ସେ ଡ୍ରାଇଭର ଭାଇମାନେ ଭୋଟ ଦେବା ଦ୍ୱାରା ଆପଣ ଆଜି ଜିତିକି ବସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ହାତ ଯୋଡ଼ି ନିବେଦନ କରୁଛି, ଯଥାଶୀଘ୍ର ଆମର ମାଙ୍ଗି ଗୁଡ଼ାକ ପୂରଣ କରନ୍ତୁ।
7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲା ଡ୍ରାଇଭର ଏକତା ମହାମଞ୍ଚ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ, ଯେଉଁଠିକି ଡ୍ରାଇଭରମାନେ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନରେ ବସିଛନ୍ତି। ସିଧାସଳଖ ମୁଁ ଚିତ୍ର ଦେଖେଇବି। ହାତରେ ସେମାନଙ୍କର ପ୍ଲାକାର୍ଡ ରହିଛି, 7 ଦଫା ଦାବି ରହିଛି। 7 ଦଫା ଦାବି ମଧ୍ୟ ଯୁକ୍ତିଯୁକ୍ତ ରହିଛି, କାହିଁକିନା ଗୋଟେ ଏକ ମାସ ପୂର୍ବରୁ ସେମାନେ ପ୍ରେସମିଟ୍ କରି ସରକାରଙ୍କୁ ଅବଗତ କରାଇଥିଲେ, ଚେତାବନୀ ମଧ୍ୟ ଦେଇଥିଲେ ଯେ ସେମାନଙ୍କ ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକୁ ପୂରଣ କରନ୍ତୁ। କାହିଁକିନା ଦେଖିବେ କି ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ଡ୍ରାଇଭରଙ୍କୁ କେତେବେଳେ ଆକ୍ରମଣ କରାଯାଉଛି, ପାର୍କିଂକୁ ନେଇକରି ସମସ୍ୟା ରହୁଛି, ଏ ସହିତ ୱେଲଫେୟାର ବୋର୍ଡ଼ରେ ଅଟୋ ଡ୍ରାଇଭରଙ୍କୁ ମଧ୍ୟ ସାମିଲ କରାଯାଉନି, ଏଭଳି ଅନେକ କିଛି ସମସ୍ୟା ରହିଛି, ଦାବି ରହିଛି। ସେ ଦାବିକୁ ନେଇକରି ସେମାନେ ଆନ୍ଦୋଳନ କଲେଛନ୍ତି। ଆମେ ପ୍ରତିକ୍ରିୟା ନେବା ଆଜି। ନିହାତି ଭାବରେ ଆଜି 314 ବ୍ଲକରେ ଜିଲ୍ଲା ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଆପଣମାନଙ୍କର କର୍ମକର୍ତ୍ତାମାନେ ଆନ୍ଦୋଳନ କଲେଛନ୍ତି 7 ଦଫା ଦାବି ନେଇ। କ'ଣ କେମିତି କ'ଣ ଦାବି ରହୁଛି ସବୁ?
ଆଜି ଗୋଟେ ଦିନ ପାଇଁ ଆମର ରାଜ୍ୟ ସଭାପତି ଅଜୁ ଭାଇ କହିଛନ୍ତି ଯେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ଜାଗାରେ ଆମେ ଧାରଣା ଦେବୁ ଏବଂ ଯଦି ସରକାର ଶାନ୍ତିପୂର୍ଣ୍ଣ ବାର୍ତ୍ତାଟି ଯଦି ସରକାରଙ୍କୁ ଉଚିତ ନ ଲାଗେ, ତେବେ ନିଶ୍ଚିନ୍ତ ଜଣେ ଶାନ୍ତିପୂର୍ଣ୍ଣ ଭାବେ ଯଦି ତାର ଯଦି ନ୍ୟାଯ୍ୟ ଦାବି ନ ପାଏ, ନିଶ୍ଚିନ୍ତ ସିଏ ଅଶାନ୍ତ ହେବ। ତେଣୁ ଆଜି ଗୋଟେ ଦିନ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ। ତେଣୁ ଆମେ ସମସ୍ତେ ଚାହୁଁଛୁ କି ସମସ୍ତେ ଏଇ ମୋହନ ସାର୍, ଯେତେବେଳେ ମୋହନ ସାର୍ ବିରୋଧୀ ଦଳ ନେତା ଥିଲେ, ସେ ନିଜେ ପ୍ରସଙ୍ଗ ଉଠେଇଥିଲେ ଯେ ବିଧାନସଭାରେ ଯେ ଡ୍ରାଇଭର ଭାଇମାନେ ବହୁତ ହଇରାଣ ହେଉଛନ୍ତି, ଅସୁବିଧା ହେଉଛନ୍ତି। ସେ ବହୁତ ଆମ ପାଇଁ ଲଢ଼ିଥିଲେ ବିଧାନସଭାରେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ। କିନ୍ତୁ ଏବେ ସେ ନିଜେ କହିବାକୁ ଗଲେ ଓଡ଼ିଶାର ସର୍ବେ ସର୍ବା, ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ନିଶ୍ଚୟ ଆମେ ଚାହୁଁଛୁ କି ସାର୍ ଆମର ଦୁଃଖ ବୁଝନ୍ତୁ ଏବଂ ଆମେ ସେମିତି କିଛି ଦାବି ରଖିନୁ ଯେ ସରକାରଙ୍କୁ କଷ୍ଟ ଲାଗିବ। ତେଣୁ କରିକି ଏଇ ଆମର ଦାବି, 7ଟି ଦାବି ଆମେ ତ କହିଛୁ ଯେ 7ଟି ଦାବି ଆମର ପୂରଣ କରିଦିଅ।
ଓକେ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଦେଖିବେ ଯଦି ଗୋଟେ ପ୍ରକାର ଆନ୍ଦୋଳନ ହେଲା ପରେ ଯାତ୍ରୀମାନେ କୋଉଠି ନା କୋଉଠି ଅନେକ ବସଷ୍ଟାଣ୍ଡରେ ଅଟକି ଅଛନ୍ତି, ଟିକେ ହଇରାଣ ହଉନାହାନ୍ତି କି?
ଜୟ ଜଗନ୍ନାଥ। ଯେହେତୁ ଆମର ମୌଳିକ ଅଧିକାର ଡ୍ରାଇଭର ସମାଜର ଆଜକୁ 5 ବର୍ଷ ହେଲା ଆମେ ଲଢ଼େଇ ଜାରି ରଖିଛୁ। ଆମେ ମୁଖ୍ୟ ଦାବି ହେଲା ଆମର ଯେ ଆମେ ଯେଉଁ ମୋହନ ସରକାର ନିଜର ମାନବିକତା ଦେଖେଇ ବିରୋଧୀ ଦଳ ନେତା ଥିଲାବେଳେ କହିଥିଲେ ଯେ ଡ୍ରାଇଭର 12 ଦଫା ଦାବି ଯେଉଁ ତାଙ୍କୁ ଅତି ତୁରନ୍ତ ଦିଆଯାଉ। ସେ ଆଜକୁ ବର୍ଷେ ହେଲା ମୁଖ୍ୟମନ୍ତ୍ରୀ ହେଲେଣି। ମୁଖ୍ୟମନ୍ତ୍ରୀ ହେବା ଫଳରେ ଡ୍ରାଇଭର ତାର କ'ଣ କାମ ସେ ଭଲ ଭାବେ ଜାଣିଛନ୍ତି। ଯେଉଁ କଥା ପ୍ରଶ୍ନ ଉଠେଇ ସେମାନେ ନିଜେ ଆସିଥିଲେ, ଆମର ମୁଖ୍ୟମନ୍ତ୍ରୀ ଭାବେ ଘୋଷଣାପତ୍ର କରିଥିଲେ, ତାଙ୍କ ପାର୍ଟି ଜିତିଥିଲା, ଯେ ଆମରି ଦାବି ଉପସ୍ଥାପନ କରି କରିଥିଲେ। ତେଣୁ ମୋର ଅନୁରୋଧ ମୋହନ ସରକାରଙ୍କୁ, କେମିତି ଆମର ଦାବି ଶୀଘ୍ର କରିଦିଅନ୍ତୁ। ଯେହେତୁ ଲୋକ ହଇରାଣ ହେଉଛନ୍ତି, ଜନସମାଜ ହଇରାଣ ହେଲେ ଆମ ମଧ୍ୟ ଖରାପ ଲାଗେ ଡ୍ରାଇଭର ସମାଜକୁ। ତେଣୁ ଆମେ ଏତିକି କହିବୁ ଯେ ଆମ ଦାବି ଅତି ଶୀଘ୍ର ମାନିବାକୁ ଚେଷ୍ଟା କରନ୍ତୁ।
ଓକେ ଆଜ୍ଞା, ଯଦି ଦେଖିବେ କି ଯେତେବେଳେ ଆପଣ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଥିଲେ, ଆପଣଙ୍କୁ ସରକାର ଦେଖା କଲେନି, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖା କଲେନି, କ'ଣ ଲାଗୁଛି?
ନିହାତି ଏଇଟା କହିବି ସରକାରର ଅବହେଳା। କାହିଁକି ଆଜି ଡ୍ରାଇଭର ଯଦି ରାଜରାସ୍ତାରେ ବସିଛି, ମାନେ ସମୁଦ୍ରରୁ ଶଙ୍ଖେ ଯେମିତି ସେ ଭଳିଆ ସରକାର କିଛି କ୍ଷତି ହେବନି। ମାତ୍ର ଆମ ନିଜ ମୌଳିକ ପାଇଁ କହିଛୁ, କିନ୍ତୁ ସରକାର ମାନିଲେ ହେଲା। କିନ୍ତୁ ଆମେ ଗାନ୍ଧୀରେ ବସୁଛୁ, ଆମେ କାହାର କ୍ଷତି କରିବାକୁ ଚାହୁଁନୁ କିମ୍ବା ରାଜସ୍ୱ ହାନି ହେଇଯାଉ ଏଇଟା ବି ଆମେ ଚାହୁଁନୁ। କାହିଁକି ଆମେ ହେଉଛୁ ଜନସାଧାରଣ, ଗୋଟେ ଡ୍ରାଇଭର ହେଲେ ମଧ୍ୟ ଆମେ ଜନସାଧାରଣ। ତେଣୁ ଆମର ସେବା ହେଉଛି ଜନ ଯୋଗାଇବା, ନିଜେ ଚଳିବା। ତେଣୁ ନିଜକୁ ଯେତେବେଳେ ଅଭାବ ପଡ଼ିଛି, ତେଣୁ ଆମେ ରାଜରାସ୍ତାରେ ଆସିଛୁ। ଆଉ ସେଥିପାଇଁ ଲୋକମାନେ ଯଦି ଅସୁବିଧା ରୁହେ, ସେଥିପାଇଁ ଦାୟୀ ରହିବେ ବର୍ତ୍ତମାନ ରାଜ୍ୟ ସରକାର।
ଓକେ ଆଜ୍ଞା, ଦେଖିବେ କି ଯୋଉ ପୂର୍ବରୁ ଯୋଉ ଦାବି ମଧ୍ୟ କରିଥିଲେ, ଆପଣଙ୍କର କିଛି ଆନ୍ଦୋଳନ କରିଥିଲେ, ଦାବି ଥିଲା ପୂରଣ ହେଇଛି, କ'ଣ ଦାବି ଥିଲା, କ'ଣ ସବୁ ପୂରଣ ହେଇଥିଲା?
ଆମର ବିଗତ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଖାଲି ଇନ୍ସୁରାନ୍ସଟେ କରିଥିଲେ, ଆଉ ବହୁତ ରାଲି ପରେ, ବହୁତ ଘୁମଘାଟ ଲଢ଼େଇ ପରେ ସେ ସେତିକିଟା କରିଥିଲେ। ଆଉ ଆମର ମୋହନ ଭାଇ, ମୋହନ ବାବୁ, ସେ ବି ଆମ ପାଇଁ ବହୁତ ବାହାରିଥିଲେ। ଆଜି ଯେତେବେଳେ ଗୋଟେ ବର୍ଷ ହେଇଗଲାଣି, ତାଙ୍କର କିଛି ଶୁଣା ଶବ୍ଦ ନାହିଁ। ସରକାର ବି ଜାଣୁଛନ୍ତି, ପ୍ରତ୍ୟେକ ମିଡ଼ିଆ ଭାଇମାନେ ବି ଶୁଣାଉଛନ୍ତି। କିନ୍ତୁ ଏ କଥାଟି ଯଦି ନ ମାନନ୍ତି, ଆମେ ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହା ଜାରି ରଖିବ। ବେଶୀ କରିକି ଆମେ କୌଣସି ପବ୍ଲିକକୁ ହଇରାଣ କରିବାକୁ ଚାହୁଁନୁ। କିଏ ହଇରାଣ ହୁଅନ୍ତୁ, ଅସୁବିଧାରେ ପଡ଼ନ୍ତୁ, ଆମେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଛୁ। ସାରା ଓଡ଼ିଶାରେ କୌଣସି ଜାଗାରେ ବି କିଛି ଲୋକ ଯଦି ଅସୁବିଧାରେ ପଡ଼ୁଛି, ଆମେ ସାହାଯ୍ୟ କରୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆମର ଡ୍ରାଇଭର ମହାସଂଘ ପାଇଁ ସାରା ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ବନ୍ଧୁ ଆପଣଙ୍କୁ ହିଁ ଜିତେଇଛନ୍ତି। ଆପଣ ଯଦି ଆଜି ଜିତିକି ରାଜଗାଦିରେ ବସିଛନ୍ତି, ସେ ଡ୍ରାଇଭର ଭାଇମାନେ ଭୋଟ ଦେବା ଦ୍ୱାରା ଆପଣ ଆଜି ଜିତିକି ବସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ହାତ ଯୋଡ଼ି ନିବେଦନ କରୁଛି, ଯଥାଶୀଘ୍ର ଆମର ମାଙ୍ଗି ଗୁଡ଼ାକ ପୂରଣ କରନ୍ତୁ।
ଆଉ ଯଦି ପୂରଣ କଲେ ଆମେ ବହୁତ ଖୁସି ହେବୁ। ସେଥିପାଇଁ ମୁଁ ମାନେ ମୋ ତରଫରୁ, ଡ୍ରାଇଭର ମହାସଂଘ ତରଫରୁ ମୁଁ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେବି, ଯେ କି ଆଜି ଫାର୍ଷ୍ଟ ଟାଇମ୍ ସକାଳୁ ଆସି ପହଞ୍ଚନ୍ତି। ବହୁତ ଚ୍ୟାନେଲ ଅଛି, କିନ୍ତୁ କୌଣସି ଚ୍ୟାନେଲ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଯଦି କହିବେ, ଆପଣ ଅଟୋ ଡ୍ରାଇଭରଙ୍କୁ କାହିଁକି ଅଣଦେଖା କରୁଛନ୍ତି ରାଜ୍ୟ ସରକାର?
ଅଣଦେଖା କରିବାର ତାଙ୍କର ଡ୍ରାଇଭରମାନଙ୍କ ଭିତରେ ଫ୍ୟାକ୍ସନ କରିକି ଗ୍ରୁପକୁ ଅଲଗା ଅଲଗା କରିଦେବା ଚିନ୍ତାରେ ସରକାର ଯେହେତୁ ଅଛନ୍ତି ବୋଲି ଆମେ ବୁଝିପାରୁଥିଲୁ। କାହିଁକି ନା ଟ୍ରକ୍ ଅଲଗା, ବସ୍ ଅଲଗା, ଟ୍ୟାକ୍ସି ଅଲଗା, କାର ଅଲଗା, ଅଟୋ ଅଲଗା, ଏଇଭଳି କରିକି ସେ ଗ୍ରୁପ୍ କରିଦେବା ପାଇଁ ଯେଉଁ ଯୋଜନା କରିଛନ୍ତି ସରକାର, ତାହା କାର୍ଯ୍ୟକାରୀ ହେଲେ ଆମକୁ ଅସୁବିଧା ହେବ। ତେଣୁ ଆମେ ଡ୍ରାଇଭର ମହାସଂଘରେ ଜଡ଼ିତ ଅଛୁ ଏବଂ ଡ୍ରାଇଭରଟିଏ ମାନେ ଡ୍ରାଇଭର ବୋର୍ଡ଼ରେ ଆମେ ଅଟୋବାଲା ରହିବା ପାଇଁ ଏକତ୍ରିତ ହେଇଛୁ। ଅଟୋକୁ ଆଗ ଗୁରୁତ୍ୱ ଦେଇକି ଅଟୋ ଭାଇମାନେ ଡ୍ରାଇଭର ଯେହେତୁ ଲାଇସେନ୍ସ ପାଇଛନ୍ତି ସରକାର ଠାରୁ, ତେଣୁକରି ସେଇ ହିସାବରେ ଡ୍ରାଇଭର ବୋର୍ଡ଼ରେ ରଖାଯାଉ ବୋଲି ଆମର ଆପଣଙ୍କ ପାଖରେ ନିବେଦନ, ସରକାରଙ୍କ ପାଖରେ ନିବେଦନ ବାରମ୍ବାର କରୁଛୁ।
ଆପଣ ଶୁଣୁଥିଲେ ଯେଉଁ ଭାବରେ 7 ଦଫା ଦାବି ରହିଛି, 7 ଦଫା ଦାବିକୁ ନେଇକି ସେମାନେ ବର୍ତ୍ତମାନ ସିଧାସଳଖ ଜିଦ୍ରେ ଅଟଳ ଅଛନ୍ତି ତାଙ୍କର। କାହିଁକିନା ପୂର୍ବରୁ ଦେଖିବେ, ଯେତେବେଳେ ମୋହନ ସରକାର, ବିଜେପି ସରକାର ଯେତେବେଳେ ବିରୋଧରେ ଥିଲା, କୋଉଭଳି ଭାବରେ ଡ୍ରାଇଭରଙ୍କ କଥାକୁ ତାଙ୍କ ସହିତ ସମର୍ଥନ ଦେଇ ରାଜରାସ୍ତାରେ ଓହ୍ଲାଇବା ସହିତ ମହାତ୍ମା ଗାନ୍ଧୀ ମାର୍ଗରେ ଅନେକ କିଛି କଥା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ସରକାରକୁ ଆସିଛନ୍ତି, ସେ ତ କୋଉଠି ନା କୋଉଠି ଡ୍ରାଇଭରଙ୍କ କଥା ଶୁଣିବାରେ ନାହିଁ, ସେମାନଙ୍କୁ ଏପରିକି ଦେଖା ମଧ୍ୟ କରୁନାହାନ୍ତି। ଗୋଟେ କଥା କି ସିଧାସଳଖ ସେମାନେ କହୁଛନ୍ତି ଯେ ଡ୍ରାଇଭର ସଂଘ ମଧ୍ୟରେ ଫାଟ ସୃଷ୍ଟି କରି ବିଭାଜନ କରିବା ପାଇଁ ମଧ୍ୟ ଗୋଟେ ଚକ୍ରାନ୍ତ କରୁଛନ୍ତି ରାଜ୍ୟ ସରକାର। ତ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ଆଜିଠାରୁ ସେମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସେମାନେ ବସୁଛନ୍ତି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଯଦି ଦାବି ପୂରଣ ନ ହେବ, ନିହାତି ଭାବରେ ସେମାନେ ପୁଣି ଥରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ମଧ୍ୟ ଗୋଟେ ଚେତାବନୀ ଦେଉଛନ୍ତି। ଇଏ ଗୋଟେ ପ୍ରକାର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ତେବେ ଦେଖିବାର କଥା, ଲୋକମାନେ ଗୋଟେ ପ୍ରକାର ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କାହିଁକିନା ବରମୁଣ୍ଡା ବସଷ୍ଟାଣ୍ଡରୁ ଗୋଟେ ବି ଗାଡ଼ି ଗଡ଼ୁନି। ପୁରା ବରମୁଣ୍ଡା ବସଷ୍ଟାଣ୍ଡ ସୁନସାନ ହେଉଛି, ଖାଁ ଖାଁ ହୋଇ ପଡ଼ିଛି। ଗୋଟେ ପ୍ରକାର ଯଦି କହିପାରିବେ, ମୋଟାମୋଟି ରାଜଧାନୀରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ବସ୍ ଗଡ଼ୁନି। ତ ବର୍ତ୍ତମାନ ସେଥିରେ ଯେଉଁ ଡ୍ରାଇଭର ସଂଘର ଯେଉଁ ଦାବି ରହିଛି, ସେ ଦାବିକୁ ନେଇକରି ରାଜ୍ୟ ସରକାର କେତେ ଚିନ୍ତିତ ଅଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ମଧ୍ୟ ନଜର ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।